ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଯୁଗାବତାରୀ ପ୍ରଭୁଙ୍କ ଦ୍ୱାରା ପାପୀର ମୁକ୍ତି। ଆଜିର ଯେଉଁ ବିଷୟବସ୍ତୁ ରହିଛନ୍ତି, ଏ ପ୍ରତ୍ୟେକ ଯୁଗରେ ପ୍ରତିଟି ମୁହୂର୍ତ୍ତରେ ସନ୍ତାନକୁ ଯିଏ ପାଳନ କରନ୍ତି, ଲାଳନ କରନ୍ତି, ଅର୍ଥାତ୍ ଏ ଶରୀରକୁ ପ୍ରତିଟି ମୁହୂର୍ତ୍ତରେ ଯେ ଜଗିଥାଏ, ତାର ନାମ ହେଉଛି ଜଗନ୍ନାଥମ୍। ସେଇଥିପାଇଁ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ପହଞ୍ଚିଗଲେ, ଯେତେବେଳେ ଆସିଯାଏ 22 ପାବଚର ଅତିକ୍ରମ ପରେ ପରେ ସ୍ୱୟଂ ତୁ ବିନିତା ପୁତ୍ର ଗରୁଡ଼ ମହାରାଜ ବିରାଜମାନ ହୁଅନ୍ତି। ଗରୁଡ଼ ମହାରାଜଙ୍କୁ ଭକ୍ତ ଦେଖିଦିଏ। ଗରୁଡ଼ ମହାରାଜାଙ୍କ ପାଖରେ ଦେଖାନ୍ତି କିଏ ନା ସ୍ୱୟଂ ଚକାନୟନ ଦେଖା ହୁଅନ୍ତି। ସେଇ ମୁହୂର୍ତ୍ତରେ ଭକ୍ତ ଡାକେ, ଜଗନ୍ନାଥ ଜଗନ୍ନାଥମ ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରିಂ ଶ୍ରୀଧରಂ ଶ୍ରୀଧରಂ ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ରାମଚନ୍ଦ୍ର ଭଜେ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥಂ ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥಂ ରକ୍ଷ ମାಂ। ସେ ହିଁ ଗୋଟିଏ ହେଉଛନ୍ତି ତ୍ରାଣକର୍ତ୍ତା, ସିଏ ହିଁ ଉଦ୍ଧାରକର୍ତ୍ତା, ଯିଏ ମନୁଷ୍ୟକୁ ପାପ କରେଇ ଦିଅନ୍ତି ନାହିଁ। ଯଦି ବା ମନୁଷ୍ୟ ସଂସାର ପାହାଚ ଭିତରେ କୌଣସି ମାୟା ମୋହରେ ଜଡ଼ିତ ହେଲା ପରେ କିଛି ଅପରାଧ କରି ବସେ, ତେବେ ପଳେଇଯାଏ କୋଉଠିକି? ପ୍ରଭୁ, ମୋର ସମସ୍ତ ପାପକୁ ସଂହାର କରିଦିଅ, ଆଉ ମୋତେ ଯମଦଣ୍ଡ, ଆମର ଯୋଉ ବିଷୟବସ୍ତୁ ରହିଛନ୍ତି, ନ ଭୋଗିବ ଯମଦଣ୍ଡ। ଅର୍ଥାତ୍ ଯମ ସ୍ୱୟଂ ତୁ ମହାରାଜଙ୍କ ପାଖରେ, କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ପାଖରେ ଶିଳା ହେଇକି ବିରାଜମାନ କରିଛନ୍ତି। ଆପଣ ଶ୍ରୀକ୍ଷେତ୍ର ଯାଉଥିବେ, ନଜର ପଡ଼େ 22 ପାବଚର ଠିକ ତଳ ଭାଗରେ ତାକୁ ଯୋଉ ଶିଳା ଏଡ଼ିଟିଏ ପଡ଼ିଛି, ନା ହଉଛି ଯମଶିଳା। ସଂସାରୀ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଏ ଆଜ୍ଞା, ଯମଶିଳା ଛୁଇଁକି ଯିବ। କାରଣ ଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠପୁର, ଯୋଉଠି ପାପର ସ୍ଥାନ ନାହିଁ। ଯମଶିଳା ଚଢ଼ିକି ଯିବ, ଚଢ଼ିଯିବେ କେବଳ, ତାପରେ 22 ପାବଚକୁ ଚଢ଼ିବେ, ପାପ ସେଇଠି ଗଲା। କହିଲା, ବାବୁରେ, ଇଏ ଯମଶିଳା ଚଢ଼ିଯିବୁ ମାନେ ତୋର ପାପ ଗୋ ଏଣ୍ଟେ ଗନ। ଆପଣ ଭାବୁଛନ୍ତି କଳିରେ ପାପି, ସତ୍ୟରେ ପାପି ନଥିଲେ, ତ୍ରେତୟାରେ ପାପି ନଥିଲେ, ଦ୍ୱାପରରେ ପାପି ନଥିଲେ, କଳିରେ କେବଳ ପାପି? ପ୍ରତିଟି ଯୁଗରେ, ପ୍ରତିଟି ଯୁଗରେ ପାପି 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 ଅଛନ୍ତି। ପାପ ଯୋଉଠି ପୁଣ୍ୟ ସେଇଠି, ପାପ ନାହିଁ ପୁଣ୍ୟର ମଧ୍ୟ ସ୍ଥାନ ନାହିଁ। ଠାକୁରଙ୍କ ଦରବାରରେ ଯେତେବେଳେ ସଂସାରର ସୃଷ୍ଟି, ଇଏ ସଂସାରରେ ସଂସାରୀଙ୍କୁ ରକ୍ଷା କରିବା ପାଇଁ ଭଗବାନ ସ୍ୱୟଂ ତୁ ପ୍ରତିଟି ଯୁଗରେ ବିରାଜମାନ କରିଛନ୍ତି। ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଲେ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେତେବେଳେ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଯେତେବେଳେ ଧର୍ମ ପ୍ରତି ବିପଦ ପଳେଇ ଆସେ, ସେତେବେଳେ ଭଗବାନ ଆସନ୍ତି କେବଳ ଧର୍ମକୁ ଉଦ୍ଧାର କରିବା ପାଇଁ। ତେବେ ଶ୍ରୀମଦ ଭାଗବତ ପୁରାଣ ମହାନୁଗ୍ରନ୍ଥ ପ୍ରମାଣ କରୁଛନ୍ତି, ସତ୍ୟରେ ଏ ତ କଳିଯୁଗରେ ଯାହାକୁ ଆମେ ଜଗନ୍ନାଥ ବୋଲି କହୁଛେ ଆଜ୍ଞା, କଳିଯୁଗରେ କୃଷ୍ଣ ବି ପୂଜା ପାଉଛନ୍ତି। ଇଏ ଏମିତି ଏକ ଯୁଗ ଯୋଉ ଯୁଗରେ ସତ୍ୟ ଯୁଗର ଠାକୁର ପୂଜା ପାଉଛନ୍ତି, ତ୍ରେତାର ଠାକୁର ପୂଜା ପାଉଛନ୍ତି, ଦ୍ୱାପରର ଠାକୁର ପୂଜା ପାଉଛନ୍ତି, କଳିର ଠାକୁର ମଧ୍ୟ ପୂଜା ପାଉଛନ୍ତି। ଅର୍ଥାତ୍ ଏ କଳିରେ ସ୍ୱୟଂ ଯିଏ ଦାରୁ ବ୍ରହ୍ମ ଦାରବ୍ୟ ତନୁ ଧରି ବସିଛନ୍ତି ନା, ସିଏ ସମସ୍ତଙ୍କର ପିତା, ସମସ୍ତଙ୍କୁ ଧରିକି ବସିଛନ୍ତି। ସତ୍ୟରେ ଆପଣ ବାମନ ଅବତାର ଦେଖିଲେ, କିନ୍ତୁ ସତ୍ୟରେ ଇଏ ଜଗନ୍ନାଥ କୋଉଠି କେମିତି ଥିଲେ ନା ଶ୍ରୀମଦ ଭାଗବତ ପୁରାଣ ପ୍ରମାଣ କରୁଛନ୍ତି। କହିଲେ କଳିରେ ଯୋଉ ଜଗନ୍ନାଥ ଦେଖୁଛ, ସତ୍ୟରେ ତାଙ୍କ ନାଁ କ'ଣ ଥିଲା, କେମିତି ଭାବରେ ଉଦ୍ଧାର କରୁଥିଲେ, କ'ଣ ହେଲା ନା ତ୍ରେତୟାଂ ରକ୍ତବର୍ଣ୍ଣ ସୌ ଚତୁର୍ବାହୁ ମେଖଳ ହିରଣ୍ୟକେଶସ୍ତର୍ଯ୍ୟାତ୍ମାಂ ଶୁକଶ୍ରୁବା ଦ୍ୟୁପଲକ୍ଷଣମ୍। ସତ୍ୟରେ ଇଏ ଭଗବାନ ପରଂ ବ୍ରହ୍ମ। କାରଣ ଦେଖନ୍ତୁ, ଗୋଟିଏ ହେଉଛନ୍ତି ନିଦାଗ ବିଷ୍ଣୁ, ଗୋଟିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ, ଗୋଟିଏ ହେଉଛନ୍ତି ଅଚଳନ୍ତି ବିଷ୍ଣୁ। ଇଏ ତିନି ବିଷ୍ଣୁ କ'ଣ କରନ୍ତି ନା ପ୍ରତିଟି ଯୁଗରେ ରୁହନ୍ତି। ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ, ସେଠି ଦେଖିବେ ଆପଣ ମଦନ ମୋହନ, ରାମ କୃଷ୍ଣ ଆଉ ସ୍ୱୟଂ ତୁ ଦାରୁ ବ୍ରହ୍ମ, ଇଏ ତିନି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତି ବୋଲି କହୁଛନ୍ତି। ଭକ୍ତ ଆଶ୍ରୟ ନେଇଛି, କାରଣ ଭକ୍ତକୁ ସବୁବେଳେ ପାଇଁ ଉଚ୍ଚାର ରଖନ୍ତି। କିନ୍ତୁ ଆପଣଙ୍କୁ ଦେଖାଯାଉଥିବେ ଆଜ୍ଞା ତିନି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଗୋଟିଏ ହେଉଛି ସାତ୍ୱିକ ଶକ୍ତି, ଗୋଟିଏ ହେଉଛି ରାଜସିକ ଶକ୍ତି, ଗୋଟିଏ ହେଉଛି ତାମସିକ ଶକ୍ତି। ତେବେ ଇଏ ସତ୍ୟ ଯୁଗରେ ସମସ୍ତ ପାପୀ ରାକ୍ଷସ ଥିଲେ, ପାପ ଥିଲା। ଯଦି ପାପ ନଥିଲା ଆଜ୍ଞା, ତେବେ ବଳିରାଜାଙ୍କ ମନରେ ଗର୍ବ ଅହଙ୍କାର କାହିଁକି ଆସିଲା? ରାକ୍ଷସ ସେତେବେଳେ ନଥିଲେ, ଅଧର୍ମ ନଥିଲା, ଅନ୍ୟାୟ ନଥିଲା। ଯଦି ଅଧର୍ମ ଅନ୍ୟାୟ ନଥିଲା, ତେବେ ଭଗବାନ ବାମନ ଅବତାର କାହିଁକି ନେଲେ? ଭଗବାନ ଯୋଉଠି ଯୋଉଠି ଅବତାର ନେଇଛନ୍ତି, ସେଠି କ'ଣ ପାଇଁ ଅବତାର ନେଇଛନ୍ତି ନା ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଲେ ନା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମ ପ୍ରତି ବିପଦ ଘଟେ, ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ନିଜ ପିଲାମାନଙ୍କୁ ବିପଦ ମୁଖରୁ ବଞ୍ଚେଇବା ପାଇଁ ସ୍ୱୟଂ ତୁ ଜଗତ ପିତା ବିରାଜମାନ ନିଅନ୍ତି। ତେବେ କ'ଣ ହେଲା ନା ଆପଣଙ୍କର ଇଏ ସତ୍ୟ ଯୁଗରେ ଭଗବାନ ଅବତାର ନେଉଛନ୍ତି କେମିତି? ଯେ ହରି ସର୍ବଜନ ହିତ ଶୁଚି ପବିତ୍ର ଶାନ୍ତମତମ୍, ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେ କଟି କଳାପ ମୁଣ୍ଡ ବହେ, ଦେହେ ଉତରି ଅକ୍ଷମାଳା, ବସନେ ବୃକ୍ଷର ବଳକଳା। ଆଜ୍ଞା, ଭକ୍ତ କବି ସାଲବେଗ ପ୍ରମାଣ କରିଲେ କ'ଣ ନା ସେଇ ଅପୂର୍ବ ଭାଗରେ ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ସେ ମଧ୍ୟ ନୀଳ ଭଳି ଦେଖିବାକୁ, ସେ ନାଲି ଭଳି ଦେଖିବାକୁ, ସେ କଳା ଭଳି ଦେଖିବା ପାଇଁ, ସେ ଧଳା ଭଳି ଦେଖିବା ପାଇଁ। ଅର୍ଥାତ୍ ଇଏ ଜଗନ୍ନାଥ କେତେବେଳେ ଭକ୍ତକୁ କୋଉ ଭାବରେ ଦେଖାଯାଆନ୍ତି, କୋଉ ରୂପରେ ଦେଖାଯାଆନ୍ତି, କୋଉ ବର୍ଣ୍ଣରେ ଦେଖାଯାଆନ୍ତି, ସେ ଅକଥନୀୟ, ଅକଥନୀୟ, ତାକୁ କଥା ବର୍ଣ୍ଣନା କରିହେବନି ଆଜ୍ଞା। ତେବେ ଇଏ ଜଗନ୍ନାଥ ସତ୍ୟ ଯୁଗରେ କେମିତି ପାପିକି ଉଦ୍ଧାର କରୁଥିଲେ, ଯେମିତି ଆଜି ଆପଣ କଳି ଯୁଗରେ ଯମଶିଳାଟିଏ ଛୁଇଁଦେଲେ ଆପଣଙ୍କ ଦେହରୁ ପାପ ପଳେଇଯାଏ, ଯମଦଣ୍ଡ ଆପଣଙ୍କୁ ଲାଗେ ନାହିଁ। ତେବେ ସତ୍ୟରେ ଆପଣଙ୍କର ମୁଣ୍ଡରେ, ସତ୍ୟର ଅବତାର କେମିତିଆ ନା ମୁଣ୍ଡରେ ଜଟା, ଦେହରେ ଉତ୍ତରୀ, ଅକ୍ଷମାଳା ଆଉ ଧର୍ମ ସ୍ୱରୂପ ବୃକ୍ଷର ବଳକଳ ଧାରଣ କରିଛନ୍ତି। ଆଉ କ'ଣ ଚାରି ହାତ ତିନି ଦଣ୍ଡ କମଣ୍ଡଳୁ ଧାରଣ କରିଛନ୍ତି ଆଜ୍ଞା। ସେ କିଏ ନା ଅପୂର୍ବ ଭାବରେ ସତ୍ୟ ସନାତନ କଳ୍କି ରାମ, ଅର୍ଥାତ୍ ସେଇ ଏଇ ଯୋଉ ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି, ସିଏ ରୂପ ହେଇଗଲେ କ'ଣ ନା ଅଚଳ ମହାମେରୁ ସ୍ୱରୂପ ଭାବରେ ନୀଳକନ୍ଦର ରୂପ। ଏଇ ଭଗବାନ ହେଉଛନ୍ତି ଆଦି ବିଷ୍ଣୁ, ଏଇ ଭଗବାନ ହେଉଛନ୍ତି ସତ୍ୟର ଠାକୁର, ଆପଣଙ୍କୁ ସ୍ୱରୂପ କୁହାଗଲା। ଏଇ ସ୍ୱରୂପଙ୍କ ଠାରୁ ସୃଷ୍ଟି କିଏ ନା ସତ୍ୟର ଠାକୁର ବାମନ ଠାକୁର। ଯୋଉ ବାମନ ଅବତାର ନେଲେ ପ୍ରଭୁ, କାହାକୁ ନା ବଳିର ସମସ୍ତ ପାପକୁ ମୋଚନ କରିବା ପାଇଁ, ଗର୍ବକୁ ଗଞ୍ଜନ କରିବା ପାଇଁ, କଶ୍ୟପ ଓ ଅଦିତିଙ୍କର କୋଳକୁ ମଣ୍ଡିତ କରି ଆଜି ସମଗ୍ର ଜଗତକୁ ଉଦ୍ଧାର କରିଥିଲେ। ସେଇଥିପାଇଁ ଭଗବାନଙ୍କ ଦରବାରରେ କୁହାଯାଏ, ଭଗବାନ ସବୁ ସହିବେ, ଗର୍ବ ସହିବେ ନାହିଁ। ତେବେ ଇଏ ତ୍ରେତାରେ କିଏ ହେଲେ? ତ୍ରେତାରେ କ'ଣ ନା ତ୍ରେତାର ବର୍ଣ୍ଣ ବର୍ଣ୍ଣନା କରୁଛନ୍ତି ସ୍ୱୟଂ ଶ୍ରୀମଦ ଭାଗବତ। କ'ଣ? ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ଦେଖନ୍ତୁ, ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ବିଷ୍ଣୁ ସମ୍ଭୂତ ଭୂମି ଭାଗେ, ସୁନ୍ଦର ଚତୁର୍ଭୁଜ ଧରେ ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ, ପବିତ୍ର ମେଖଳା ଉତରି ସୁନ୍ଦର ଶ୍ରୁବ ସୃଚ ଧରି, ଯଜ୍ଞ ମୂରତି ଦାମୋଦର ସର୍ବଦେବତା କଳେବର। ଇଏ ତ୍ରେତାରେ ପୁଣି ଆସିଲା, ସତ୍ୟ ପରେ ତ୍ରେତା। ତ୍ରେତାରେ ଆପଣ ଜାଣିଛନ୍ତି ଅନେକ ଅନ୍ୟାୟ ଅତ୍ୟାଚାର, ରାମ ରାବଣ ଯୁଦ୍ଧ ଆଜ୍ଞା ହେଇଥିଲା ଆଜ୍ଞା। ତ୍ରେତା ଯୁଗରେ ମଧ୍ୟ ପାପୀ, ତ୍ରେତାରେ ମଧ୍ୟ ପାପ, ପ୍ରତିଟି ଯୁଗରେ ଆଜ୍ଞା ପାପ। ସେ ପାପକୁ ମୋଚନ କରିବା ପାଇଁ ସ୍ୱୟଂ ତୁ ଭଗବାନଙ୍କର ଆବିର୍ଭାବ। କ'ଣ ନା ଶ୍ୟାମଲ ବର୍ଣ୍ଣ ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତାପତିମ ସୁନ୍ଦରମ କାକୁସ୍ତମ କରୁଣାର୍ଣ୍ଣମୟୀ ଗୁଣନିଧିಂ ବିପ୍ରମ ପ୍ରିୟମ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସଙ୍ଗମ ଦଶରଥ ତନୟମ ଶ୍ୟାମଲମ ଶାନ୍ତମୂର୍ତ୍ତି। ଶ୍ୟାମଳ ବର୍ଣ୍ଣ, ଚାରି ଭୁଜ, ଆଉ କେଶ କ'ଣ ନା ସୁବର୍ଣ୍ଣ ବର୍ଣ୍ଣ, ପବିତ୍ର ମେଖଳାକୁ ଆଜ୍ଞା ଉତ୍ତରି କରି ପିନ୍ଧଛନ୍ତି, ଶ୍ରୁବ ସୃଚ ହାତରେ ଅଛନ୍ତି। ସେଇ ନିଦାଗ ବିଷ୍ଣୁ ନେଲେ ଶ୍ୟାମଳ ଅବତାର ନେଲେ, ଶ୍ୟାମଳ ବର୍ଣ୍ଣ ହେଇଗଲେ। ଇଏ ସତ୍ୟ ଯୁଗରେ ଭଗବାନ ଅବତାର ନେଉଛନ୍ତି ଅତି ସୁନ୍ଦର ଭାବରେ ଶୁକ୍ଳ ବର୍ଣ୍ଣ, ଯାହାଠାରୁ ବାମନଙ୍କର ସୃଷ୍ଟି। ତ୍ରେତା ଯେମିତି ଆସିଲେ, ଏଇ ନିଧାଗ ବିଷ୍ଣୁ, ଏଇ ଅଚଳନ୍ତି ବିଷ୍ଣୁ, ସିଏ ହେଇଗଲେ, ବର୍ଣ୍ଣ ହେଇଗଲା କ'ଣ ନା ଶ୍ୟାମଳ, ସବୁଜ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ। ଇଏ ଶ୍ୟାମଳ ବର୍ଣ୍ଣଙ୍କ ଠାରୁ ଆସିଲେ କିଏ ନା ସ୍ୱୟଂ ତୁ ରାବଣ ଭଳି ଦର୍ପୀ, ଅହଙ୍କାରୀ, ଗର୍ବୀ। ଆଉ ତ୍ରେତା ଯୁଗରେ ଯେତେବେଳେ ସମସ୍ତ ଋଷିମୁନିମାନେ ଦଣ୍ଡକାରଣ୍ୟରେ ତପସ୍ୟା କରୁଛନ୍ତି, ଅନେକ ମୁହୂର୍ତ୍ତରେ ଭଗବାନଙ୍କ ଅବତାର ହେଇଛି ଏମାନଙ୍କୁ ମୁକ୍ତି ଦେବା ପାଇଁ। ତତ୍ସହିତ ଇଏ ରାବଣ ଛୋଟିଆ ମୋଟିଆ ଲୋକ ନୁହେଁ ହୋ, ଇଏ ରାବଣ ହେଉଛନ୍ତି ବୈକୁଣ୍ଠର ଦ୍ୱାରପାଳ। ଆଉ ରାବଣର ସକାମ ଭକ୍ତି ନୁହେଁ, ନିଷ୍କାମ ଭକ୍ତି। ଆପଣ ସମସ୍ତେ ରାବଣକୁ ଭାବିଛନ୍ତି ଗର୍ବୀ ଅହଙ୍କାରୀ, କିନ୍ତୁ ସେଇ ରାବଣ ଚାହିଁ ବସିଥିଲା, ହେଲା ପ୍ରଭୁ ଆପଣ କେତେବେଳେ ଆସିବେ, କୋଉ ମୁହୂର୍ତ୍ତରେ ଆସିବେ?
ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଛି, ଅପେକ୍ଷା କରିଛି। ଯଦି ଆପଣ ରାବଣର ଶେଷ କୃତ୍ୟ ସହିତ ଆପଣ ପରିଚିତ ହେବେ, ସ୍ୱୟଂ ଗୋସ୍ୱାମୀ ତୁଳସୀ ଦାସ ରାମାୟଣ ଚରିତରେ ସ୍ୱୟଂ ରାବଣ ଯେତେବେଳେ ଭଗବାନଙ୍କର ପୂର୍ବ ଶ୍ୟାମର ସୁନ୍ଦର ମୂର୍ତ୍ତିକୁ ଦର୍ଶନ କରିଛନ୍ତି ନା, ରାମଙ୍କ ଆଖିରୁ ମଧ୍ୟ, ଶ୍ରୀରାମଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ଝରି ପଡ଼ିଛି ଏବଂ ଲକ୍ଷ୍ମଣକୁ ଆଦେଶ ଦେଇଛନ୍ତି କ'ଣ ନା ରାବଣ ଠାରୁ ଗୁପ୍ତ ରାଜନୀତିକୁ ଶିକ୍ଷା କରିବା ପାଇଁ। ଆରେ ରାବଣର କ'ଣ ନଥିଲା, କିନ୍ତୁ ଗୋଟେ ପୁଅର ମା ଉପରେ ତାର 100 ଗୁଣ ଅଧିକାର ଥାଏ। ତେଣୁ ମା ସୀତା, ସୀତାଙ୍କୁ ନେଇ ରଖିଲେ କୋଉଠି ନା ଅଶୋକ ବନମ, ଯତ୍ର ଶୋକ ନ ପ୍ରବେଶତି, ଯତ୍ର ଦୁଃଖ ନ ପ୍ରବେଶତି, ଯେଉଁଠି ଦୁଃଖ ଆସେନି, ଯେଉଁଠି ଶୋକ ଆସେନି ଆଜ୍ଞା, ସେଇ ଜାଗାରେ ମାକୁ ରଖିଲେ। ମା ପାଇଁ କ'ଣ ସେ ଉପାୟ ନ କରିଥିଲେ? ମାକୁ କେମିତି ସୁରକ୍ଷା ଦେଇହବ? ତ୍ରିଜଟା ଭଳି ରାକ୍ଷସୀ ତାକୁ ଆଜ୍ଞା ଦ୍ୱାରୀ କରିଦେଲେ ମାଙ୍କ ପାଖରେ। ସେ ରାବଣ ଯିଏ ନିକୁମ୍ବା, ଯିଏ ଅଷ୍ଟାକ୍ଷରୀ ମାତୃ ଦୁର୍ଗା ଦେବୀଙ୍କର ସାଧକ, ଯିଏ ଦଶ ମହାବିଦ୍ୟାର ସାଧକ, ଆରେ ଯିଏ ସ୍ୱୟଂ ସଦାଶିବ ଶମ୍ଭୁଙ୍କର କୈଳାସ ପର୍ବତକୁ ହଲେଇ ଦେଇପାରେ, ଆଉ ଯୋଉ ମହାପ୍ରଭୁ ଶଙ୍କର ଯାହା ପରେ କୃପା କରନ୍ତି, ସେ ରାବଣ କେତେବେଳେ ଅନ୍ୟାୟ ହେଇପାରିବ? ଯଦି ଏ ଅନ୍ୟାୟ ହେଇଥାନ୍ତା ତେବେ ଭଗବାନ ଶଙ୍କର ତାକୁ ଚନ୍ଦ୍ରହାସ ଖଡ଼ଗ ପ୍ରଦାନ କରିନଥାନ୍ତେ। କାହିଁକି ନା ରାବଣ ରାକ୍ଷସ କୂଳରେ ଜନ୍ମ, ଏଇଥିପାଇଁ କହିଲା ମା ଲୋ, କୋଉ ଅପରାଧ କରିଥିଲି ବୈକୁଣ୍ଠରେ ମତେ ତୁ ଦ୍ୱାରୀ ହେଇକି ଜଗିଥିଲି, ମୋର କ'ଣ କର୍ତ୍ତବ୍ୟ ନୁହେଁ ପିତାମାତା ଶୟନ କରୁଥିଲା ବେଳେ କିଏ ଆସିବ କିଏ ଯିବ ମୁଁ ତାକୁ ରୋକିବା? ତେବେ ମା ତୋ ପାଖକୁ ଏଇ ଚାରି ବେଦଯୁକ୍ତ ଋକ୍ ଯଜୁର ସାମ ଅଥର୍ବ ଏ ବେଦକ୍ତ ପୁରୁଷ ଯେତେବେଳେ ଛୋଟ ପିଲା ହେଇ ଉଲଗ୍ନ ହେଇ ଆସିଲେ, ମା କ'ଣ ମୁଁ ରୋକିବା ମୋର ଅପରାଧ ଥିଲା? ତେବେ ମୋର ଇଏ ଅଭିଶାପ ଅଭିଶାପ ନୁହେଁ ମା ଲୋ, ମୁଁ ଯଦି ତୋର ପ୍ରକୃତ ସେବା କରିଥିବି ତେବେ ପ୍ରଭୁ ତୁମେ ଯିବ, ମୁଁ ତୁମରି ହସ୍ତରେ ଉଦ୍ଧାର ହେବି ଆଉ ପୁନର୍ବାର ବୈକୁଣ୍ଠକୁ ଆସିବି। ସେୟା ହିଁ ହେଲା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭକ୍ତ ପାଖକୁ ଆସିଲେ। ଇଏ ହେଲା ତ୍ରେତାର ଅବତାର। ଯୋଉ ଭଗବାନ କୋଉଠି ପଥର ମୂର୍ତ୍ତି ଦେଖନ୍ତୁ, ଆପଣ ଯେମିତି ଡାକନ୍ତୁ, ଫଟୋରେ ଦେଖନ୍ତୁ, ଆପଣ ନିଜ ଭିତରେ ଦେଖନ୍ତୁ, ଇଏ ଭଗବାନ ପଥର ମୂର୍ତ୍ତିରେ ଅଛନ୍ତି, ମନ୍ଦିରରେ ଅଛନ୍ତି, ଘରେ ନାହାନ୍ତି। ଆକୁ ଯିଏ ଭାବେ ତା ଭଳି ବୋକା ଦୁନିଆରେ କେହି ନାହାନ୍ତି ବାବୁମାନେ। ଇଏ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜମାନ। ତୁ ତାକୁ ପଥରରେ ଜୀବନ୍ୟାସ କର, ତୁ ତାକୁ ତୋ ଶରୀର ଭିତରେ ନ୍ୟାସ କର। ଶରୀର ଭିତରେ ନ୍ୟାସ କଲେ ଆପଣ ଧ୍ୟାନରେ ତାକୁ ଦେଖିପାରିବେ। ପଥର ଭିତରେ ତାକୁ ନ୍ୟାସ କରିପାରିଲେ ଆପଣ ତା ପାଖରେ ଲୁହ ଝରେଇଲେ ଦେଖାଦେବେ। ଆରେ କିନ୍ତୁ ତାକୁ ଜିଅନ୍ତାରେ ଦେଖିବୁ କେତେବେଳେ ନା ଯେତେବେଳେ ପିତା ମାତାର ପାଦ ପଦ୍ମକୁ ସେବା କରୁଥିବୁ, ସେଇ ପାଦ ପଦ୍ମରେ ଦେଖାଯିବେ ତୋର ସେଇ ବୈକୁଣ୍ଠ ନାରାୟଣ ଆଉ ଲକ୍ଷ୍ମୀ ରାଣୀ ପାଟରାଣୀ। ମାର ପାଦରେ ଲକ୍ଷ୍ମୀ, ବାପାର ପାଦରେ ଦେଖାଯିବେ ନାରାୟଣରେ। ତୋ ଜୀବନ ଧନ୍ୟ ହେଇଯିବ, ଆଉ ତୋରେ ମନୁଷ୍ୟ ଜନ୍ମ ରହିବ ନାହିଁ ରେ, ଆଉ ତୋରେ ଯନ୍ତ୍ରଣା ରହିବ ନାହିଁ ରେ। ଏଇ ଅବତାର ନେଲେ ଦ୍ୱାପରରେ। ସେ ଯୋଉ ଭକ୍ତଟିଏ ଦେଖିଥିଲା, ପାଦରେ ଦେଖିଥିଲା ତାର ପିତା ମାତାଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଆଜ୍ଞା, ସେ କିଏ ଜାଣିଛନ୍ତି ନା? ସେଇ ହଉଛନ୍ତି ଶ୍ୟାମଳ ବର୍ଣ୍ଣ ପୀତବସନ ସଂକର୍ଷଣ ବାସୁଦେବ ପ୍ରଦ୍ୟୁମ୍ନ ଅନିରୁଦ୍ଧ। ଏଇ ଅବତାର ଦ୍ୱାପରରେ ଏ ଅବତାରକୁ ଦେଖିଥିଲା କିଏ ନା ସ୍ୱୟଂ ତୁ ଭାବରେ ଅକ୍ରୂର କଂସ। କଂସର ସ୍ୱରୂପ ଭାବରେ ଯୋଉ ଅକ୍ରୂର ଯାଇଥିଲା ଭଗବାନଙ୍କୁ ଆଣିବା ପାଇଁ କଂସପୁରୀକୁ, ଅକ୍ରୂର କହିଲା, ତୁ ଯଦି ପ୍ରଭୁ ଭଗବାନ, ତୁ ଯଦି ପ୍ରଭୁ ଭଗବାନ, ଦେଖା ତ ଦେଖା ତ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦେ, ଦେଖା ତୋ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଜାଣିଲା ଇଏ ପ୍ରଭୁ, ଏ ତ ଅନେକ କଥା ପ୍ରଭୁ ବୋଲି ଜାଣିଗଲା। ଆଉ ଜାଣିଥିଲା ପାପର ନିଶ୍ଚିତ ଧ୍ୱଂସ ହବ, କଂସ ନିଶ୍ଚିତ ମରିବ, ଯିଏ ପାପ କରୁଛି ଯନ୍ତ୍ରଣା ପାଇବ, ମରିବ। ମରଣ ରୂପକ ଯନ୍ତ୍ରଣା କଂସ ପାଇଥିଲା। କିଏ ମାରିଥିଲେ ନା ଭଣଜା ରୂପୀ ଭଗବାନ କୃଷ୍ଣ। ଅର୍ଥାତ୍ ଇଏ ସତ୍ୟରେ, ଇଏ ତ୍ରେତାରେ, ଇଏ ଦ୍ୱାପରରେ, ଇଏ କଳିରେ ଜଗନ୍ନାଥ ହେଇ ସାରା ଭକ୍ତଙ୍କୁ ଉଦ୍ଧାର କରୁଛନ୍ତି, ଧର୍ମକୁ ଉଦ୍ଧାର କରୁଛନ୍ତି, ନ୍ୟାୟ ବାଣ୍ଟୁଛନ୍ତି। ତେବେ ଏ ନ ଭୋଗିବ ଯମଦଣ୍ଡ, ଯମଦଣ୍ଡ ଲାଗିବ ନାହିଁ ସତ୍ୟ କେତେବେଳେ ନା ଏଇ ଲକ୍ଷ୍ମୀ ଆଉ ନାରାୟଣଙ୍କୁ ପ୍ରତିଟି ଯୁଗରେ ଯିଏ ଦର୍ଶନ କରିପାରିଲା ତାକୁ ଯମଦଣ୍ଡ ଲାଗିବ ନାହିଁ। ତେବେ ଆଜି ତ ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ନାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୋଇ ରାମ ସୋଇ ଜଗଦୀଶମ, ଦୀନହି କେ ଅନ୍ତନ ପାବଇ ସୀସା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ପ୍ରେମ ସେ ଗୋବିନ୍ଦେ ଗୋବିନ୍ଦେ ରାଧେ ଗୋବିନ୍ଦେ, ଗୋବିନ୍ଦେ ଗୋବିନ୍ଦେ ରାଧେ ଗୋବିନ୍ଦେ।